ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ, ସେତେ ବେଶୀ ହସିନି କି ସେତେ ବେଶୀ କାନ୍ଦି ନାହିଁ। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ଶ୍ରାବଣରେ ବୁଲି ବୁଲି ସେତେ ଓଦା ହଉନି, ଫଗୁଣରେ ବୁଲି ବୁଲି ସେଇ ରଙ୍ଗ ପାଉନି। ସେଇ ପ୍ରେମ କାହା ଆଖି ସେତେ ବେଶୀ ଢାଳୁନି, ସେଇ ଘୃଣା କାହା ମନ ସେତେ ବେଶୀ ବାଢୁନି। ତମେ ଗଲା ପରେ ମୁଁ ସେତେ ବେଶୀ। ସିନେମାର ମୁହୂର୍ତ୍ତ ଅହମର ଭାରି ଖୁସି ଲାଗିଲା, ଗୋଟେ ପୁଣି ଗୋଟେ ସିନେମା ମୁଁ ସୁଯୋଗ ପାଇଛି। ହିମାଂଶୁ ଭାଇଙ୍କୁ ଧନ୍ୟବାଦ, ଅଭିଷେକ ଭାଇଙ୍କୁ ଧନ୍ୟବାଦ ଏବଂ ପିଆଲି ଅଛନ୍ତି ହିରୋଇନ୍। ସମସ୍ତେ ଗୋଟେ ନୂଆ ଜେନେରେସନର ପିଲା, ଆମେ ସମସ୍ତେ ନୂଆ କଥାଟେ ହେବ ବୋଲି ଆମର ଆଶା ଏବଂ ଭରସା ଯେ ଭଲ ସିନେମାଟେ ତିଆରି ହଉ। ଆଉ ବାକି ବଡ଼ କଥା, ଏଇ ସିନେମାରେ ମୋର ଚରିତ୍ର ନାଁ ହେଉଛି ସେକ୍ସପିୟର। ସେକ୍ସପିୟର ଜଣେ ଲେଖକ ଥିଲେ, ତ ମୋ ଚରିତ୍ର ହେଉଛି ସେକ୍ସପିୟର। କିନ୍ତୁ ଗାଁର ସେକ୍ସପିୟର କ'ଣ ଲେଖିଛି କ'ଣ ନାହିଁ ସେଇଟା ଦର୍ଶକ ଜାଣିବାକୁ ପାଇବେ ହଲ୍ରେ ଦେଖିଲେ। ବାକି ସିନେମାର ସୁଟିଂ ଜାନୁଆରୀ 15ରୁ ଆରମ୍ଭ ହେଉଛି। ଆଉ ବଡ଼ କଥା, ଭଲ ସିନେମାଟେ, ନୂଆ ଧାରାର ସିନେମା ଆରମ୍ଭ ହେଉଛି। ମୁଁ ଲେଖିଛି, ମୁଁ ଲେଖା ଲେଖି କରେ କବିତା, ମୋତେ ଭଲ ଲାଗେ କବିତା ଗପ ଲେଖିବାକୁ। ତ ଏଥିରେ ମୁଁ ଭାବିଛି, ମୁଁ ତ ଏବେ ଶୁଣିଲି ଗୋଟେ 2 ଦିନ ହେବ ଚରିତ୍ର, ମୁଁ ଭାବିଛି ଏଥିରେ ନୂଆ ନୂଆ କଥା କିଛି ଲେଖିକି ଦର୍ଶକମାନଙ୍କୁ ଶୁଣେଇବି। ନିହାତି ଭାବରେ ହଲ୍ରେ ଶୁଣିବାକୁ ପାଇବେ ଦର୍ଶକ କିଛି କବିତା। ସେକ୍ସପିୟର ଉପରେ ମୁଁ କେବେ କିଛି ଲେଖିନି, କିନ୍ତୁ ଅଲଗା କବିତା ଲେଖିଛି। ଯେମିତିକି ମୋର ଗୋଟେ କବିତା ଲେଖିଥିଲି ଯେ ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ, ସେତେ ବେଶୀ ହସିନି କି ସେତେ ବେଶୀ କାନ୍ଦି ନାହିଁ। ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ଶ୍ରାବଣରେ ବୁଲି ବୁଲି ସେତେ ଓଦା ହଉନି, ଫଗୁଣରେ ବୁଲି ବୁଲି ସେଇ ରଙ୍ଗ ପାଉନି। ସେଇ ପ୍ରେମ କାହା ଆଖି ସେତେ ବେଶୀ ଢାଳୁନି, ସେଇ ଘୃଣା କାହା ମନ ସେତେ ବେଶୀ ବାଢୁନି। ତମେ ଗଲା ପରେ ମୁଁ ସେତେ ବେଶୀ। ବେଳେବେଳେ କବିତା କବିଙ୍କ ଭାବନା ଆଉ ରାଜାଙ୍କ ମନ କେତେବେଳେ କ'ଣ ହବ ସେଟା କେହି କହିପାରିବେନି। ତ ବଡ଼ କଥା, ଅହମ ସିନେମାର ମୁହୂର୍ତ୍ତ ବହୁତ ଭଲ ଭାବରେ ପୂଜାପୂଜି ଚାଲିଛି। ମାଆଙ୍କ ମନ୍ଦିରରୁ ଆଜି ପୂଜା ଆରମ୍ଭ ହେଲା। ତ ମା ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥ, ମା ଶାରଳା, ମା ବିରଜା ଆଶୀର୍ବାଦ କରନ୍ତୁ, ସିନେମାଟି ଭଲ ହଉ ଏବଂ ଆମ ହିମାଂଶୁ ଭାଇ ବଢ଼ିଆ ସେ ସିନେମାକୁ ଡିରେକ୍ଟ କରନ୍ତୁ ଆଉ ଆମେମାନେ ଭଲ କରୁ ବୋଲି ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।